ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଦ୍ୱିତୀୟା ଓଷାର ପୂଜାବିଧି ଓ ଏହାର ମାହାତ୍ମ୍ୟ ବିଷୟରେ। ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ଭାରି ବଢ଼ିଆ। ଏହି ଓଷାକୁ ଦ୍ୱିତୀୟା ଓଷା ବା ଦ୍ୟୁତିବାହନ ଓଷା କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳା ଅଷ୍ଟମୀ ତିଥିରେ ଏହି ଦ୍ୱିତୀୟା ଓଷା ପାଳନ କରାଯାଏ। ଏହି ଓଷା ଘରର ବିବାହିତ ମହିଳାମାନେ କରିଥାନ୍ତି। ପୁତ୍ର ସନ୍ତାନ ଓ ଚନ୍ଦ୍ର ଖଣ୍ଡନ ନିମନ୍ତେ ଏହି ପୂଜା କରାଯାଇଥାଏ। ଅପୁତ୍ରିକ ନାରୀମାନେ ପୁତ୍ର ସନ୍ତାନ ନିମନ୍ତେ ଏହି ପୂଜା କରିଥାନ୍ତି। ଦ୍ୱିତୀୟା ଓଷା ପୂର୍ବଦିନ ଅର୍ଥାତ୍ ସପ୍ତମୀ ଦିନ ଏକବାର କରାଯାଇଥାଏ। ସେହିଦିନ ବିଭିନ୍ନ ପ୍ରକାର ପିଠାପଣା ଆଦି ପ୍ରସ୍ତୁତ କରାଯାଏ। ସନ୍ଧ୍ୟା ସମୟରେ ନଦୀ କିମ୍ବା ପୋଖରୀ କୂଳକୁ ବିବାହିତ ସ୍ତ୍ରୀମାନେ ପୂଜା କରିବା ପାଇଁ ଯାଇଥାନ୍ତି। ଚିଲ ଓ ଶିଆଳର ମୂର୍ତ୍ତି ସ୍ଥାପନା କରି ଭୋଗ ଲଗାଇ, ଝୁଣା ଦୀପ ଆଦି ଲଗାଇ ପୂଜା ପାଠ କରିଥାନ୍ତି। ଅଷ୍ଟମୀ ଦିନ ସକାଳୁ ଘର ସଫାସୁତୁରା କରି ନିର୍ଜଳ ଉପବାସ କରିଥାନ୍ତି। ସନ୍ଧ୍ୟା ସମୟରେ ଘର ଆଗରେ ଏକ କଦଳୀ ଗଛକୁ ପୋତି ସେଥିରେ ଫୁଲ, ତୁଳସୀ, କଦଳୀ ରଖି ଅପୁତ୍ରିକ ନାରୀମାନେ ଜୁଇଡାଳ ପୋତିଥାନ୍ତି। ଝୋଟି ଚିତା ଆଙ୍କି ଚିଲ ଓ ଶିଆଳର ମୂର୍ତ୍ତି ଆଙ୍କିଥାନ୍ତି। ଯେଉଁ ମହିଳାମାନେ ବ୍ରତ ରଖିଥାନ୍ତି, ସମସ୍ତେ ଏକାଠି ହୁଅନ୍ତି ଓ ନିଜ ନିଜ ଘରୁ ଆଣିଥିବା ଫଳମୂଳ, ପିଠା ଓ ପରିବା ଆଦିକୁ ପୂଜା କରିଥାନ୍ତି। କଳସ ସ୍ଥାପନା କରି ଗୋଟା ଗୁଆକୁ ପୂଜା କରିଥାନ୍ତି। ଏହି ଓଷା ନିଜେ ନିଜେ କରିଥାନ୍ତି ବା ବ୍ରାହ୍ମଣକୁ ଡାକି କରାଇଥାନ୍ତି। ଦ୍ୱିତୀୟା ଓଷାର ବହି ପାଠ କରାଯାଇଥାଏ। ଦ୍ୱିତୀୟ ବାହନକୁ ବନ୍ଦାପନା କରାଯାଇଥାଏ। ନିଜ ନିଜ ପୁତ୍ରମାନଙ୍କର ମଙ୍ଗଳ ନିମନ୍ତେ ଏହି ପୂଜା କରାଯାଇଥାଏ। ରାତ୍ରକାଳରେ ପୂଜାରେ ଲାଗିଥିବା ପନିପରିବାକୁ ନେଇ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇଥାଏ। ଆମେ ଜଣେ ହିନ୍ଦୁ ହିସାବରେ ଗର୍ବରେ କହୁ, ଘାଣ୍ଟିଆ ତରକାରୀ। ଏହି ଓଷାକୁ ନିଷ୍ଠାର ସହିତ କଲେ ପରିବାରର ଅଭାବ ଅନଟନ, ରୋଗମୁକ୍ତ ଓ ପୁତ୍ରମାନଙ୍କର ମଙ୍ଗଳ କାମନା ହୋଇଥାଏ। ଆପଣମାନଙ୍କୁ ଏହି ଦ୍ୱିତୀୟା ଓଷାର ବିଧି କେମିତି ଲାଗିଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।